ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆସିଛି ସେଠି ଟିକେ ବିଲ ଆଡ଼େ, କାହିଁକିନା ଦେଖୁଥିବେ ବର୍ଷା ଏବେ 2 ଦିନ ହେଲାଣି ଲଗାତାର ଏବେ ଚାଲିଛି। କିନ୍ତୁ ବିଲ ଆଡ଼େ ସବୁ ପାଣିରେ ଏବେ ଧାନ ଏବେ ସବୁ ବୁଡ଼ିକି ଅଛି। ଆଉ ତ ସକାଳୁ ସକାଳୁ ଆମେ ଟିକେ ଆସିଛେ ସବୁ ବିଲ ଆଡ଼େ, ମାନେ ବର୍ଷା ଯୋଗୁଁ କାମ ସବୁ ଶେଷ ବୋଧେ ହେଲାଣି। ଯେଉଁ ବର୍ଷା ହେଉଛି, ଧାନ ଗଛ ସବୁ ବୁଡ଼ିକି ଅଛି, କାହିଁକିନା ଯେଉଁ ଏବେ 2 ଦିନ ଲଗାତାର 2 ଦିନ ହେଲା ବର୍ଷା ଏବେ ଚାଲିଛି। ତ ଯିବା ବିଲ ଆଡ଼ିଆ ଟିକେ ଦେଖିବା କ'ଣ ହେଇଛି ସବୁ। ପାଣି ଏବେ ଚାଲିଛି ଦେଖୁଥିବେ। ତ ଦେଖିବା ଅନ୍ୟାନ୍ୟ କାମ ସବୁ ଟିକେ ଦେଖିବା। ଆଉ ଚାଲ ଯିବା ଦେଖିବା ସବୁ କ'ଣ କରୁଛନ୍ତି ବାବା। ତାପରେ ଗଲା ପରେ ଯିବା ଦେଖିବା। ଗଣେଶ ପୂଜା ତ ଆଉ ରହିଲା 7-8 ଦିନ ଆଉ ରହିଲା। ତ ମେଢ଼ ଫେଢ଼ ଟିକେ ବନେଇବା, ତାପରେ ସାମାନ ସବୁ କିଣିବା, ମେଢ଼ ଫେଢ଼ ଟିକେ ବନାବନି କରିବା, ତାପରେ ଦେଖିବା ସବୁ। ଚାଲ ଯିବା ଦେଖିବା, ପିଲା ଟିକେ କାମ କରିବା, ତାପରେ ଗଣେଶ ଠାକୁରଙ୍କର ମେଢ଼ ଆଉ ବନେଇବା କେମିତି କ'ଣ ସବୁ ଦେଖିବା, ତାର ଆଇଡ଼ିଆଟା ଦେଖିବା। କାଠ ଫାଠ ସବୁ ଆସିଛି ହେରି, ଦେଖିବା ତାପରେ କେମିତି ବନାବନି କ'ଣ କରିବା ଦେଖିବା। ଚାଲ ଯିବା ବିଲ କାମ କରିବା, ତାପରେ ଦେଖିବା। ପାଣି କେଡ଼େ ଜୋରେ ଚାଲିଛି, ଧାନ ଗଛ ସବୁ ଇଏ ହେଇଗଲାଣି, ପଚା ହେଇଗଲାଣି ଥିବ ଖଣ୍ଡେ ଖଣ୍ଡେ। ପାଣି ଏବେ ଚାଲିଛି। କାଲିଠୁ ଆଜି ଟିକେ କମିଛି ପାଣି ଟିକେ, ଆଉ ନହେଲେ ଧାନ ଗଛ ଏସବୁ ଶୋଇ ପଡ଼ିଥିଲା। ପାଣି କାଲିଠୁ ଆଜି ଟିକେ କମ୍ ଚାଲିଛି। ସେଠି ବି ପାଣି ଚାଲିଛି, ସବୁଆଡ଼େ ପାଣି ତ। ଏସବୁ ହିଡ଼ ସବୁ ବୁଡ଼ି ଯାଇଥିଲା କାଲି, ଆଜି ଟିକେ ପାଣି ଟିକେ କମିଯାଇଛି। ଦେଖିବା କାମ ସବୁ ଚାଲିଛି, ପାଣିଟା ବି ଚାଲିଛି। ସେ ବିଲକୁ ଯିବା ଦେଖିବା, ସେପଟେ ବିଲ ଦେଖିବା ଟିକେ କ'ଣ ହେଇଛି ସବୁ। ମେଘ ତ ଏବେ ଟିକେ ଅଛି, ଅଳ୍ପ ଅଳ୍ପ ମେଘ ମେଘ ହେଇକି ଅଛି, ବର୍ଷା ବି ହେଇପାରେ। ତ ଚାଲ ଯିବା ଦେଖିବା, ଦେଖିଲା ପରେ ଇଏ କରିବା। ଆଉ ତ ସେଇ ଏରିଆରେ କିନ୍ତୁ ବର୍ଷା ହେଉଛି, କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦିଶୁଥିବ ନ ଦିଶୁଥିବ, କିନ୍ତୁ ବର୍ଷା ଯଦି ଦେଖିବ ବହୁତ ଦୂର ଦେଖୁଥିବେ ବର୍ଷା ସେପଟେ କେମିତି ପାଣି ଯେମିତି ଢାଳୁଛି ଉପର ଆଡ଼ୁ, ସେଇ ଟାଇପ୍ର ଦିଶୁଛି। ଦେଖୁଥିବେ କେମିତି ବର୍ଷା ଏବେ ସେଠି ହେଉଛି, ଏମିତିଆ ଦୃଶ୍ୟ। ଇଆଡ଼େ କୁଆଡ଼େ ଦେଖୁଥିବେ କେଉଁ ଏରିଆରେ ହେଲେ ଇଏ ନାହିଁ ମେଘ, ଇଆଡ଼େ ସବୁ ଏପଟ ଏରିଆ କେମିତି ବର୍ଷା ଆଦୌ ନାହିଁ, ମେଘ ନାହିଁ, ଆକାଶ ପୁରା ଖାଲି। ସେଇପଟ ଏରିଆଟା ଦେଖୁଥିବେ, ସେଇ ଏରିଆଟା ଦେଖୁଥିବେ, ସେଇତିକ ଏରିଆ ଯେଉଁ ଆପଣମାନେ ଦେଖୁଛନ୍ତି ସେଇ ଏରିଆରେ କେମିତି ବର୍ଷା ହେଉଛି। ଏପଟେ କ'ଣଟେ ଦେଖ, ଆକାଶ ପୁରା ଖାଲି, ଏପଟେ ମେଘ ନାହିଁ, ଏପଟେ ଚାରିପଟେ କେଉଁ ପଟେ ହେଲେ ମେଘ ନାହିଁ ଆଦୌ। ଏପଟେ ଅଳ୍ପ ଅଳ୍ପ ଟିକେ ଟିକେ ଧଳା ମେଘ ଇଏ ରହିଛି, କିନ୍ତୁ ଏଇପଟେ ଏରିଆଟା ଦେଖୁଥିବେ, ସେଇ ଏରିଆଟା ମୁଁ ଜୁମ୍ କରୁଛି, ପୁଣି ଦେଖିବେ କେମିତି ବର୍ଷା ହେଉଛି। ବର୍ଷା କେବଳ ସେଇ ଏରିଆଟାରେ ହିଁ ବର୍ଷା ହେଉଛି। ଘରେ ବିଲରୁ ଆସିଲା ଆସକୁ ଗୋଟେ ଘାଣ୍ଟ କହିଲେ, ଗୋଟେ ଘାଣ୍ଟଟା କରିବାକୁ। ତ ଘାଣ୍ଟଟା ଫାଷ୍ଟ ଚୁଙ୍ଗୁଡ଼ି ଦେଖୁଥିବେ, ବଡ଼ ବଡ଼ ଚୁଙ୍ଗୁଡ଼ି ଏଠି ରଖାହେଇଛି, ଜାଗଲା ମାଛ। ତ ଜାଗଲା ମାଛକୁ ଚୁଙ୍ଗୁଡ଼ି ଖଡ଼ା ହେବ, ଭଲ କି ଖଡ଼ି ଦେଇକି ତାପରେ ଗୋଟେ ଘାଣ୍ଟଟା ଆଜି ହେବ। ଆଉ ଖଡ଼ା ହେବ ଦୁଇଟାଙ୍କ, ତାପରେ ଦେଖିବା। ତାପରେ ଦେଖୁଥିବେ ମାଛଟାକୁ ଭଲ ଭାବରେ, ଜାଗଲା ମାଛଟାକୁ ଭଲ ଭାବରେ ତାକୁ ଖଡ଼ିଦେବା ଟିକେ। ଚୁଙ୍ଗୁଡ଼ି ଖଡ଼ା ହେଇକି ରେଡ଼ି ହେଇଗଲା, ନାଲି ହେଇଗଲା ଚୁଙ୍ଗୁଡ଼ି। ତାପରେ ଏଇ ମାଛଟା ଖଡ଼ା ହେବ। ଜାଗଲା ମାଛ ଭଲ ଭାବରେ ତେଲରେ ଖଡ଼ିଦେବା। ହଳଦୀ ଲୁଣ ପଡ଼ିଯାଇଛି, ଏଥିରେ ବି ହଳଦୀ ଲୁଣ ପଡ଼ିଯାଇଛି। ତାପରେ ଏ ପରିବା ସିଝା ଏଥିରେ ବସିଛି। ଆଉ ପରିବା ସିଝା ହେଲା ପରେ ତାପରେ ଘାଣ୍ଟ ମସଲାଟା ହେବ, ମସଲାଟା ହେଇକି ତାପରେ ଘାଣ୍ଟଟା ହେବ ଆଜି ଗୋଟେ। ଆଉ ତ ପିଆଜ ବି ପଡ଼ିଗଲା। ତାପରେ ଏଠି ରଖାହେଇଛି ଅଦା ରସୁଣ ପେଷ୍ଟ ସେ ରଖାହେଇଛି, ଇଏ ଟମାଟୋ ରଖାହେଇଛି। ମାଛ ଚୁଙ୍ଗୁଡ଼ି ଦେଖୁଥିବେ ଖଡ଼ା, ମାଛ ଚୁଙ୍ଗୁଡ଼ି ଖଡ଼ା ବି ସରିଗଲାଣି। ତାପରେ ପିଆଜ ଏଠି ପଡ଼ିଗଲା।
ପଡ଼ିଲା ପରେ ତାକୁ ଭଲରେ ଟିକେ ବ୍ରାଉନ୍ କଲର୍ କରିଦେବା। ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣଟା ପଡ଼ିବ ତାପରେ। ଆଉ ଦେଖୁଥିବେ, ଘାଣ୍ଟ ପାଇଁ ମସଲାଟା ଏବେ ରେଡ଼ି। ମସଲାଟା ବି ରେଡ଼ି ହେଇଗଲାଣି ଘାଣ୍ଟ ପାଇଁ। ତାପରେ ମସଲା ଟିକେ ଶୁଖିଲା ପାଗ ହେଇଗଲେ, ଟମାଟୋ ଟିକେ ମେଲ୍ଟ ହେଇଗଲେ ତାପରେ ତରକାରୀ ପଡ଼ିବ। ଘାଣ୍ଟଟା ହେବ ଗୋଟେ ଆଜି 7-5ରେ। ଆଉ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ପରିବାଟା ଆମର ପଡ଼ିଗଲା।
ଆଉ ଟିକେ ପାଣି ଦବା କି? ଆଉ ଟିକେ ପାଣି ଦବା?
ନାଇଁ, ପାଣି ନାଇଁ, ଥାଉ।
ଟିକେ ଦେଇଦବା। ଏକାଥରେ ପଡ଼ିବନି କି? ଏକାଥରେ ପଡ଼ିଲେ ପୁଣି ବେଶୀ ହେଇଯିବ। ଆଉ ଟିକେ ଦେଇଦବା।
ଟିକେ ଦେଇଦିଅ, ଟିକେ କାଠ ଆଉ ଟିକେ ପାଣି ଟିକେ ଦେଇଦିଅ।
ହଁ, ସେତିକି ପକେଇଦଉନ।
ଇଏ ଠିକ୍ ଅଛି।
ହଁ, ଅଧିକ ବଢ଼ିଆ ଲାଗିବ ଘାଣ୍ଟଟା। ଆଜି ଅଳ୍ପ ଅଛି ବୋଲି ବଢ଼ିଆ ଲାଗିବ।
ତାପରେ ହେଇଗଲା, ସବୁ ପରିବା ପଡ଼ିଯାଇଛି ଆମର, ବିନ୍ସ, ଆଳୁ ଫାଳୁ, କଦଳୀ ଫଦଳୀ ଏସବୁ ପଡ଼ିଯାଇଛି। କଲର୍ଟା ଦେଖୁଥିବ, ନାଲି ପୁରା କଲର୍ ରେଡ଼ି।
ଘାଣ୍ଟଟା ଆଜି ଘାଣ୍ଟ ଆଜି ବୋଉଙ୍କ ଉପଲକ୍ଷେ ଘାଣ୍ଟଟା ହେଇଛି। ଆଉ ବୋଉ କହିଲେ ବୋଲି ହେଲା ନା, ନହେଲେ ଆମେ ଅନ୍ୟ ତରକାରୀ କରୁଥିଲେ।
ତମେ ଖାଇବନି?
ହଁ, ଆମେ ଖାଇବୁନି।
ଆଉ ବୋଉ ତ କହିଛି ମୁଁ ଖାଇବ।
ତାପରେ ଆମର ରେଡ଼ି। ତାପରେ ଚୁଙ୍ଗୁଡ଼ିଟା ପଡ଼ିବ ଆଉ।
ଚିଙ୍ଗୁଡ଼ି ମାଛ ପଡ଼ିବ। ଆଉ ଆଜି ଘାଣ୍ଟଟା ବି ବଢ଼ିଆ ହେଇଛି। ଘାଣ୍ଟ, ଭୋଜି ଘାଣ୍ଟ, ଆଉ ଉଆଉ ଚିଙ୍ଗୁଡ଼ି ଖଟା, ତାପରେ କଲରା ଭଜା, ଆଉ ଇଏ ଖାସ କରି ଉଷୁନା ଭାତ। ମାମା, ଘାଣ୍ଟଟା କ'ଣ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ଘାଣ୍ଟଟା। ଘାଣ୍ଟଟା ତ ବହୁତ ବହୁତ ବଢ଼ିଆ ଲାଗୁଛି ଘାଣ୍ଟଟା କିନ୍ତୁ।
ଭୋଜି ଘାଣ୍ଟ ଏମିତି ହବନି। ଚୁଙ୍ଗୁଡ଼ି, ଜାଗଲା ମାଛ ଆଉ ଏଟା ଯେ ଉଆଉ ପଡ଼ିକି, ଉଆଉ ଚୁଙ୍ଗୁଡ଼ି ଝୋଳ।
ବେସର।
ବେସର ହେଇଛି।
ବେସର ହେଇଛି। ଆଉ ଖାଇବାକୁ ଦେଖିକି ଜାଣିପାରୁଥିବେ, ଆମେ ଆଉ ଭୋକ ସମ୍ଭାଳି ପାରିଲୁନି। ସମସ୍ତେ ଏକାଠି ବସିକି ଖାଉଛୁ। ଖାଇସାରିକି ଆମେ କଥା ହବୁ ଆଉ।
କାମ ହେବ, ଗଣେଶ ଠାକୁରଙ୍କର ମେଢ଼ ଆଜି ତିଆରି ହେବ। ତ ସେଥିପାଇଁ ଆମର ସବୁ କଟାକଟି ଏଇନେ ସବୁ କାଠରେ ହେବ। ମେଢ଼ଟା କେମିତି କ'ଣ ହେଉଛି ଦେଖିବା। ତାପରେ ଚାଲନ୍ତୁ, ଇଏ ସବୁ ସଫାସଫି ଏରା ଚାଲିଛି, ଭାଙ୍ଗିଦେବା ପୁରୁଣା ମେଢ଼।
ଚାଲିଛି, ଭାଙ୍ଗିଛି, ନୂଆ ବନା ହବ।
ନୂଆ ବନା ହେବ। ତାପରେ ସବୁ କାମ ଚାଲିବ। ଆଉ ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ କାଠ।
ସୋଲ ସୋଲ।
ତାପରେ ଦେଖିବା। ଆଉ ଏରା ସବୁ ଭଙ୍ଗା ଭଙ୍ଗି ହେବ କାଠ। ସେ କାଠ ଆସିଛି ତିନି ଚାରିଟା। ତାପରେ ମେଢ଼ ତିଆରି।
ମେଢ଼ ତିଆରି ହବ।
ତ ଦେଖୁଥିବେ, ଏଠି ସବୁ କାଠ କଟାକଟି ଚାଲିଛି। ଫାଷ୍ଟ ଫ୍ରେମ୍ଟା ହେବ ମେଢ଼ର। ମେଢ଼ ଫ୍ରେମ୍ ହେଲା ପରେ ତାପରେ ଅନ୍ୟାନ୍ୟ ସବୁ କାମ ହେବ। କଟାକଟି ଏକା ଚାଲିଛି ସବୁ, ଏସବୁ ଆଉ ସବୁ ଚାଲିଛି। କେଉଁଠି କ'ଣ କାମ ଏମିତି ସବୁ ହେବ ଦେଖିବା ତାପରେ। ଆଉ
ଚାଲିଛି, ରେଡି ହେଲେ ଦେଖିବ।
ଦେଖିବ, ଏବେ ଚାଲିଛି ଆଉ।
କାମ ଚାଲିଛି।
ତ ଦେଖୁଥିବେ, ସୁନୁ ଏଠି ସବୁ ମାପଚୁପ କରୁଛି। ମାପଚୁପ କଲା ପରେ ତାର ମୁଁ ଏସବୁ କଟିଂ କରିବି। ଆଉ କଟିଂ କରିକି ଖାପ ଫାପ ବନେଇବି, ତାପରେ ଦେଖିବା। ଚାଲିଛି ଏବେ କଟିଂ। ଏସବୁ ଖାପ ସୁନୁ ବସିକି କାଟୁଛି ମସିନ୍ରେ। ସମସ୍ତେ କଟାକଟିରେ ବ୍ୟସ୍ତ। ମୁଁ ବାକି ଖାପରା ବନଉଛି ନିହଣରେ। ନିହଣରେ ସବୁ ଖାପ ବନାବନି ଏବେ ଚାଲିଛି କାମ।
ଲାଗୁନି।
ବର୍ଷା ବି ଗାଁରେ ଜୋରଜାର ଏବେ ଚାଲିଛି।
କାମ ଚାଲିଛି ଆମର।
ବର୍ଷା ପବନ ଦେଖୁଥିବେ, ଗଛ ଡାଳ କେମିତି ସବୁ ଇଏ ହେଉଛି। ବର୍ଷା ମଉଳି ପବନରେ ଚାଲିଛି କାମ ଆମର, ମେଢ଼ କାମ ଚାଲିଛି।
ଲାଇନ୍ ନାହିଁ।
ଆଉ
ଲାଇନ୍ ପଳେଇଲା।
କୋଉଠି ଲାଇନ୍?
ସବୁ ଚାଲିଛି କାମ।
ଦୋକାନ ବନ୍ଦ, ଦୋକାନ ବନ୍ଦ ବା।
ସମସ୍ତେ ଏବେ ରହିଯାଇଛନ୍ତି ରେଡ଼ି ହେଇକି, କିନ୍ତୁ ଲାଇନ୍ ଆମର କଟିଗଲାଣି ଯେ ବର୍ଷା।
ଆରେ ରହ, ମୁଁ ଆଡ଼େ ମେଢ଼ ଚାଲିଛି ବା, ମେଢ଼ କରୁଛି।
ଠିଆ ଦିଶୁଛି ସବୁ।
ହଁ।
2ଟା ହେଇଗଲାଣି, ଏଇଟା 3 ନମ୍ବର ଚାଲିଛି।
ଦିଟା ଏବେ ସରିଗଲାଣି ଡ୍ରିଲିଂ, ଏଇଟା ଏବେ 3 ନମ୍ବର ଚାଲିଛି।
ଏବେ 3 ନମ୍ବର ଚାଲିଛି ଆଉ।
ଜୋରଜାର କାମ ଚାଲିଛି।
କାମ ତ ହେଇଗଲାଣି।
ଝାଳରେ ପୁରା ଓଦା ହେଇଗଲେଣି। କାମ ଚାଲିଛି ଏବେ। ଜଷ୍ଟ ବର୍ଷା ହଉଥିଲା, ଏବେ ଦେଖ ଖରା ହେଲାଣି।
ଠିକ୍ ଅଛି ନା? ତତେ ମାତି ନେବ। ଏଇଟା ଅଛି, ବୁଝେଇରେ ଅଛି।
ଏଇଟା ଆଉ ଟିକେ ଆଗକୁ ଆଇବ, ଇଏ ନାହିଁ।
କୁଆଡ଼େ ତମ ଆଡ଼େ ଯିବ।
3 ଆଙ୍ଗୁଳ।
ଥାଉ ଥାଉ ଥାଉ,
3 ଆଙ୍ଗୁଳ ପଡ଼ିଲା।
2 ଆଙ୍ଗୁଳ, 2 ଆଙ୍ଗୁଳ ରହିଛି।
ଚଳିବ, ଠିକ ଅଛି, ଠିକ ଅଛି। ଆରେ ଏପଟେ 2 ଆଙ୍ଗୁଳ ଅଛି ନା।
ଆଉ ଗୋଟେ ଆଡ଼େ ଦି ତିନି ଜଣ ପଳେଇବ।
ଜଣା ପଡୁଛି।
ଜୋରସୋରରେ କାମ ଚାଲିଅଛି ମେଢ଼ ପାଇଁ। କାମ ଅଛି ପୁରା ଜୋରସୋରରେ କାମ ଚାଲିଅଛି ମେଢ଼ ପାଇଁ।
କେତେ? ଠିକ୍ ଅଛି ଯେ।
ଏଇଟା କଣ ହେଇଯାଇଛି? ଏଇଟା ବଡ଼ କଥା ଏଇଠି।
ଏଇଠୁ ନେଇ ଏଇଠୁ କଣ
ଏଇଟା ଚଉଡ଼ା କଥା।
ଆଜି ଦିନ ଯାକ ଆଜି ହେଉଛି ବର୍ଷା, କିନ୍ତୁ ବର୍ଷାକୁ ଆମର ସାର୍ ଆଣିଛନ୍ତି ପକୋଡ଼ିକି ଚପ୍ ଆଣିଛନ୍ତି ହେରି। ତାପରେ ଖାଇବା ଦେଖିବା, ତାପରେ ଟିକେ କାମ ଅଛି, ଯିବା ସିଆଡ଼େ। ତ ବର୍ଷା ଦେଖୁଛ, ବର୍ଷା ବି ଜୋର ଜୋର ପକେଇଲାଣି, ପବନ ବି ଜୋରଜାର ହେଉଛି। ତୁହାକୁ ତୁହା ବର୍ଷା ଛାଡ଼ୁନି, ଏବେ 2 ଦିନ ହେଲାଣି ବର୍ଷା ବି ଚାଲିଛି। ଲଘୁଚାପ ବୋଧେ ଆଉ। ତାପରେ ଆମର ଆଉ ଆସିଯାଇଛି ଚପ୍ ପକୋଡ଼ି ଗୋଟେ ଆସିଛି। ବିଟୁଣ କାଇଁ? ବିଟୁଣ ମାନୁନାହାନ୍ତି କି? ଚପ୍ ପକୋଡ଼ି ଆସିଯାଇଛି ଆମର, ଦେଖୁଥିବେ ଗରମ ଗରମ ଚପ୍ ପକୋଡ଼ି ଖାଇବା ସବୁ ଚାଲିଛି।
ଏବେ ତ 5ଟା ପର୍ଯ୍ୟନ୍ତ ଖରା ଥିଲା।
ଭେଲିଆନ ଆମର ସାଇଡ୍ ଭେଲିଆନ।
ସାଇଡ୍।
ପାଗକୁ ଦେଖିକି।
ଆମର ପକୋଡ଼ିଟା ଖାଇବା ଚାଲିଛି ନାଇଁ? ସମସ୍ତେ ବସିକି ଆମର ଗୋଟେ ଗରମ ଗରମ ପକୋଡ଼ି ଖାଇବା ଚାଲିଛି। ଆମେ ଆସିଗଲୁ ଇଏ ସଜେଇବାକୁ ମେଢ଼। କାଲି ଯାହା ହେଇଥିଲା ଅଳ୍ପ କାମ ହେଇଥିଲା, ଆଜି ସବୁ କଟାକଟି ହେବ, କାମ ସବୁ ଆସିଯାଇଛି ଜିଗ୍ ଜାଗ୍ ସବୁ କାମ ହେବ ଆଜି ରାତି ଯାକ ଆଜି କାମ ହେବ। ଆଉ ତାପରେ ଦେଖିବା ଆଉ ସବୁ ସାମାନ ଆଜି ଆସିଯାଇଛି, ସୂତା, ଆଟା, ଏସବୁ ଯମୁନା ପେପର ସବୁ ଆମର ଆସିଯାଇଛି। କଟାକଟି ଏବେ ଚାଲିଛି, କଟାକଟି ଏବେ ଚଲେଇଛି, ତ ଚାଲିବ କାମ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେମ୍ ଏବେ ରେଡ଼ି ହେଇଗଲା। ତାପରେ 8ଟାରେ ଭଲ ଭାବରେ ଫ୍ରେମ୍ଟାକୁ ବନେଇବାକୁ ପଡ଼ିବ ମେଢ଼ ପାଇଁ। ତ କାଠରେ ଯେଉଁ କରିଥିଲେ ଦ୍ୱିପହରେ, ସେ କାମ ଆମର ଏବେ ସରିଯାଇଛି। ଏବେ 8ଟା ସିଲେଇ ହେବ। ସବୁ ଆମର ବସି ପଡ଼ିଛନ୍ତି, ଦେଖୁଥିବେ, ସବୁ ଦେଖୁଛନ୍ତି ବସିକି। ଆଉ ତାପରେ ଦେଖିଲା ପରେ ଯେଉଁ ଅନ୍ୟାନ୍ୟ ସବୁ କଟିଂଟା ହେବ, ଦେଖିବେ ସୋଲରେ ଗୋଟେ ମେଢ଼ ହେବ, ଦେଖିବା ତାପରେ କୁହନ୍ତି ମେଢ଼ଟା କେମିତି କ'ଣ କଟାକଟିଟା କ'ଣ ଟିକେ ସାଉଣ୍ଡ ଟିକେ ବନ୍ଦ କର।
ଏଇଟା ଖାଲି ତିନି ପ୍ରକାର ଚାରି ପ୍ରକାର ଯୋଉ ଲାଗୁଛି ସେଇଟା ଖାଲି କର, କୁନ୍ଦଟା ଖାଲି।
ଆମର ଏବେ ରାଜା
ଖାଲି ଥର୍ମୋକୋଲ ତ ଏଇଟା ଆମର
ଇଏ ଆମର ସବୁ ସାର୍ ମାନେ ସବୁ ବସି ପଡ଼ିଛନ୍ତି ଗୋଟେ। ଆମର ସମସ୍ତେ ଆଜି ଚାଲିଛି ଗ୍ରୁପରେ ସବୁ ଆଜି କଟାକଟି ଏସବୁ କ'ଣ ଗଣେଶ ମେଢ଼ ଆଜି ହବ।
ଆମେ ଲଢିବୁ ନା।
ମାନେ ଗୋଟେ ଏଗନେଷ୍ଟ ଟାଇପର ଗୋଟେ ଚଲେଇଛ ଗୋଟେ, ସେଠି ସେମାନେ କହୁଛନ୍ତି।
ସେମାନେ ତ କେତେବେଳେ କରିବେ ନା ଏଇଟା।
କୋଉଠି
ସଫାସଫି କରିସାରିଲେଣି।
ଦେଖିଲୁ, ଦେଖ ଦେଖ।
ଡାକିଥିଲେ ଯେ।
ଏଇ ସାଇଡଟା କଣ?
ତ ଏବେ ଚାଲିଛି।
ହେଲା ତ କଣ?
ହେଲେ ତ କଣ ଆଉ ଗୋଟେ ଏମିତି ଗୋଟେ କାଟିଦେଲ।
ବଉନୁ, କାଟିଦେ ଖାଲି।
କାଟିଦିଅ, ଦିଟା କାଟିଦିଅ।
ସେଟା କାଁ କାଟିବ ତାହେଲେ?
ପୁରା ସୋଲର
ଏଟା ଯଦି କରିବ।
ସମସ୍ତେ ବସି ପଡ଼ିଛନ୍ତି।
ମନା କରୁଛନ୍ତି।
ଥର୍ମୋକୋଲ ଆମର ମେନ୍ କଟାକଟିରେ କିଏ ତମକୁ ଜଣା ଅଛି? ରେଡି ଏବେ ଏଇଟା କଟା।
ଏଇଟା ବେଶୀ ଆଣିଛୁ କାର୍ଡ ବୋର୍ଡ, ସେଥିପାଇଁ କହୁଥିଲି।
ନାଇଁ, ଏଇଟା କାର୍ଡ।
ତିନିଟା ଫୁଲ ଅଛି, ତିନିଟା ଫୁଲ।
ଆମର ଏବେ ପାନପତ୍ର ଡିଜାଇନଟା ହବ, ତମକୁ ସେ ଫଟୋ ଦେଖାଯିବ କେମିତି କ'ଣ ହଉଛି। ଏସବୁ କଟାକଟି ବି ଚାଲିଛି।
22ଟା ଖଣ୍ଡେ କରିବାକୁ ପଡ଼ିବ।
22ଟା ନାଇଁ, ଆମର ଏବେ ଏଇ ଡିଜାଇନଟା ହବ। ଲାଇଟ୍ ଜଳିଗଲା ଏଇ ମୋବାଇଲର।
ଏଇଟା କୋଉଠି ଲାଗିବ ତାହେଲେ କହୁଛ?
ଏଇ ଡିଜାଇନଟା ଏବେ ହବ।
ମଝି ଷ୍ଟେପଟା।
ମଝି ଷ୍ଟେପଟା ହବ।
ମଝିରେ ପାନ ଲାଗିଛି, ମଝିରେ ପାନ ଲାଗିଛି।
କଟାକଟି ହବ। ଏଇଠି ଏଇ ଟାଇପର।
ତାହେଲେ ଏଇଟା ତାହେଲେ କଣ ଛୋଟ ଛୋଟ ଦରକାର ଏଇଟା ଗୋଟେ କଣ?
ଏଇ ଡିଜାଇନଟା ହବ।
ଏଇଟା ସିନା ମୋବାଇଲରେ ଦେଖୁଛ, ତମେ କେଡ଼େ ବଡ଼ ଇଏ କରୁଛ, ଦେଖୁଛ ସେଟା।
ଏଇ ଡିଜାଇନଟା ହବ।
କେଡ଼େ ବଡ଼।
ତ ସବୁ କଟାକଟି।
କେତେ ଦବ?
କେତେ ଦବ କ'ଣ କହୁଛ?
50-60ଟା।
ଚାଲିଛି ଆମର।
ତୁ ଖାଲି ଫୋନ କରିଦେ।
କିଛି କରିବେନି, ମୁଁ ଜାଗା ଜାଣିছা, ମୁଁ ଖାଲି ପଳେଇବି।
ଏ ଜଲ୍ଦି ତୁ ଗୋଟେ ଫୋନ
କତିରେ।